ହ୍ୟାଲୋ, ସବକେ ମୋର୍ ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆସୁନ୍ ଆମେ ଝୁଲେର୍କେ ଏନ୍ତା କରି ଭାଜ୍ମା। ଆମେ ଝୁଲେର୍ ଭଜା ତ କେତେ ପ୍ରକାରର ଭାଜିଛୁଁ, ମୁଇଁ ବି କେତେ ପ୍ରକାରର ଭାଜ୍ଲିନ। ଆର୍ ଗୋଟେ ପ୍ରକାର ଆମେ ଏନ୍ତା କରି ଭାଜି ଦେଖ୍ମା, ପୁରା ପିଲା ଛୁଆମାନେ ବି ଆରାମସେ ଖାଇପାରବେ। ମୁଇଁ ଏଇଟା ନେଇଛେଁ ଝୁଲେର୍ ଆର୍ ପାତଲ୍ଘଣ୍ଟା। ଏଇଟା ଏଇ ଝୁଲେର୍କେ ଆମେ ପୁରା ଛୋଟ ଛୋଟ କରି କାଟିଦେମା। ଏଇଟା ମୁଇଁ ଧୁଇ ଧୁଆ ଦେଇଛେନ, ପୁରା ଛୋଟ ଛୋଟ କରି ଆମେ କାଟିଦେମା। ପିଲା ଛୁଆମାନେ ଯଦି ନି ଖାଇବେ ବୋଲେ ଝୁଲେର୍ ମାନେ ଏନ୍ତା କରି ଭାଜବେ ବୋଲେ ପୁରା ବଢ଼ିଆ ଲାଗ୍ବା। ଯେନ୍ ଯଦି ଚାହିଁବେ ବୋଲେ ତେଲରେ ବି ଛାନି ପାରବେ। ହେଲେ ଏଟା ଆମେ କମ୍ ତେଲରେ କେନ୍ତା ଭଲ୍ ଲାଗ୍ବା କି କମ୍ ମସଲାରେ ଭଲ୍ ଲାଗ୍ବା, ଆମେ ଏନ୍ତା କରି ଝୁଲେର୍କେ ଆମେ ଭାଜ୍ମା। ମୁଇଁ ଏଟାକେ ସବୁକେ ଛୋଟ ଛୋଟ କରି କାଟିଦେଲି। ଯେତେ ଅଛି ଯେଟାକି ଭାଜବା ଲାଗି ବି ବେଶୀ ବେଲ୍ ବି ନାଇଁ ଲାଗେନ, ଆରୁ ବେଶୀ ଆମର୍ ତେଲ୍ ମସଲା ବି ଦରକାର ନାଇଁ ପଡ଼େନ। ଯେନ୍ ଯଦି ଚାହିଁବେ ବଡ଼ ବଡ଼ କରି କାଟିକରି, ନହେଲେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବେ, ନହେଲେ ସେ ଚପର ମସିନ୍ରେ ବି କରିଦେବେ। ତାପରେ ଏଇଟା ମୁଇଁ ପାତଲଘଣ୍ଟା ବି ନେଇଛେଁ, ଏଟାକେ ବି ଛୋଟ ଛୋଟ କରି କାଟି ଦଉଛେଁ ପତଲା ପତଲା କରି। ଯଦି ଆମେ ତାକୁ ଭାଜ୍ମା ବୋଇଲେ ଜଲ୍ଦି ଆମର ଯେନ୍ତା ଭଜା ହେବା, ଆମେ ତାକୁ ଭାଜି ପାର୍ମା। ତାପରେ ଏଇଟା ମୁଇଁ କଢ଼େଇରେ ପାଏନ୍ ଟିକେ ବାଇ ଦେଇଦେନି, ଝୁନଗା ଦେଇକରି, ବେଶୀ ବି ନାଇଁ, ପାଏନ୍ ଟିକେ ବାଇ ଦେଇଦେନି। ତାପରେ ଲାଗ୍ବାର୍ ବାଗି ନୁନ୍ ଟିକେ ଦେଇଦେନି, ଟିକେ ଆମେ ସିଝବାର୍ ଲାଗି ଦେମା। ତାପରେ ହଳଦୀ ଗୁଣ୍ଡ ଟିକେ ବାଇ ଦେଇଦେନି। ତାପରେ ଏଇ ଘାଣ୍ଟି ଘୁଣ୍ଟା ଦେମା ଆମେ, ଏଟାକେ ଟିକେ ଆମେ ସିଝବାର୍ ଲାଗି ଦେଇଦେମା। 4-5 ମିନିଟ୍ ତକ୍ ଟିକେ ସିଝେଇଦେମା। ସିଝେଇଦେମା ବେଲେ ଟିକେ ଭଜା ହେଲା ବେଲେ ଜଲ୍ଦି ହେଇପାରବା ଯେନ୍ତା। ତାପରେ ଏଇଟା ମୁଇଁ ପାତଲଘଣ୍ଟା ଦେଇଦେଲି ଆରୁ ଢକନ୍ ଟିକେ ଢାବିଦେଲି। ତାପରେ ଏଟାକେ ଆମେ ଘାଣ୍ଟି ଦେମା, ସବୁଆଡ଼େ ସିଝିଗଲାନ ଝୁନଗା ଆମର୍। ଯେନ୍ ଚାହିଁବେ ବୋଲେ ଗୁଟେ କିଛି ଦେଖମା, ଯଦି ପୁରା ବିଲିଗଲା ବାଇ ହେଲାନ ବୋଲେ ସିଝିଗଲାନ। ତାପରେ ଏଟାକେ ଉତରେଇ ଦେମା। ଆର୍ ଥଣ୍ଡା ହେଲା ପରେ ଯାକ ଆମେ ଏଥି ଆମେ ବେସନ ଗୁଣ୍ଡ କି ଚଉଲ୍ ଗୁଣ୍ଡ ଦେମା। ତାପରେ ଏଟା ମୁଇଁ ଗରମ ମସଲା ଗୁଣ୍ଡ ଟିକେ ଦେଇ ଦଉଛେଁ। ଯାହାର ପସନ୍ଦ ହିସାବେ ଯେନ୍ ଗରମ ମସଲା ଗୁଣ୍ଡ ଦେଇପାରବେ। ତାପରେ ଏଇଟା ମୁଇଁ ମିର୍ଚା ଗୁଣ୍ଡ ଟିକେ ବାଇ ଦେଇ ଦଉଛେଁ, ବେଶୀ ନି, ଯଦି ଛୁଆମାନେ ଖାଇବେ ବୋଲେ ନି ଲଗାବେ। ତାପରେ ଏଇଟା ମୁଇଁ କଞ୍ଚା ମିର୍ଚା ଗୋଟେ ବି କାଟିକରି ଦେଇ ଦଉଛେଁ, ଟିକେ ଦେଲେ ଭଲ୍ ଲାଗ୍ସି କଞ୍ଚା ମିର୍ଚା ଟିକେ। ତାପରେ ଏଇଟା ମୁଇଁ ଧନିଆ ପତର୍ ଟିକେ ବି ଛୋଟ ଛୋଟ କରି କାଟିକରି ଦେଇ ଦଉଛେଁ। ଆମେ ଝୁନଗା ଭଜା ତ କେତେ ପ୍ରକାର ବନଉଛୁଁ, ଆମେ ଏନ୍ତା କରି ଥରେ ଭାଜି ଦେଖମା, ସାଧା ବି ଆମେ ଖାଇଲେ ବି ଭଲ୍ ଲାଗ୍ବା। ତାପରେ ଏଟାକେ ମୁଇଁ ସବୁ ଆଡ଼େ ଟିକେ ସାନିଦେନି ମସଲା ଗୁଣ୍ଡ ଯେନ୍ତା ସବୁଆଡ଼େ ଲାଗିଯିବା ବୋଲିକିରି। ତାପରେ ଏଇଟା ମୁଇଁ ବେସନ ଗୁଣ୍ଡ 2 ଚାମଚ ପାଖାପାଖି ହେବା ଦେଇଦେଲି, ଆର୍ ଚଉଲ୍ ଗୁଣ୍ଡ ଅଧା ଚାମଚ ବାଇ ହେବା ଦେଇଦେନି। ତାପରେ ଏଟାକେ ଦେଇ ସାରିଲା ପରେ ଭଲ୍ କରି ଆମେ ମିଶେଇଦେମା। ବେସନ ଗୁଣ୍ଡ ଅତି ବି ନି ଦେମା ଅଧିକା, ନହେଲେ ବେସନର ବାସ୍ନା ହେବା। ତାପରେ ଏଇଟା ମୁଇଁ ହାତେ ସାନିଦେନି। ତାପରେ ଏଇଟା ମୁଇଁ ତାୱା ଗୋଟେ ମଡ଼ାଲି, ଆର୍ ତେଲ୍ ଚାମଚେ 2 ଚାମଚ ବାଇ ହେବା ଆମେ ଦେଇଦେମା, ବେଶୀ ବି ଆମେ ତେଲ୍ ନି ଦେମା। ତାପରେ ସୋର୍ଷୋ ଟିକେ ଆମେ ଫୁଟେଇଦେମା। ସୋର୍ଷୋ ଟିକେ ଫୁଟେଇଦେଲେ ଟିକେ ଭଲ୍ ଲାଗ୍ସି। ତାପରେ ଏଇଟା ମୁଇଁ ସୋର୍ଷୋ ଫୁଟିଗଲାକେ ସବୁଆଡ଼େ, ତାପରେ ଏଇଟା ସୋର୍ଷୋ ଟିକେ ବି ଦେଇ ଦଉଛେଁ, ଟିକେ ମିଶେଇ ଦେଲେ ଭଲ୍ ଲାଗ୍ବା ବୋଲିକିରି। ଯଦି ଚାହିଁବେ ବୋଲେ ଆଗରୁ ବି ଫୁଟେଇ କରି ବି ମିଶେଇ ପାରବେ। ତାପରେ ଏଇଟା ଆମେ ଟିକେ ବାଇ କର୍ମା। ଏଇଟା ସୋର୍ଷୋ ଫୁଟିଲାଟା ଦେଇ ସାରିଲା ପରେ ଟିକେ ଫେର୍ ଘାଣ୍ଟି ଦେଲି, ମିଶେଇ ମୁଶା ଦେଲି। ତାପରେ ଏଟାକେ ଆମେ ବରା ବରା ବାଇ ଆମେ ଥାପି ତେଲ୍ ଯିମା ତାୱାଥି। ଗ୍ୟାସ୍କେ ବନ୍ଦ କରିଦେଇଥିମା, ନହେଲେ ଗ୍ୟାସ୍କେ ଟିକେ ସ୍ଲୋ କରିଦେଇଥିମା। ଏନ୍ତା କରି ଆମେ ଛୋଟ ବଡ଼ ନିଜର ପସନ୍ଦ ହିସାବେ ସାଇଜ୍ କରିକରି ଗୁଟେ କରି କରି ଟିକି ବନେଇତେ ଯିବେ। ତାପରେ ଆମେ ଟିକେ 4-5 ମିନିଟ୍ ଟିକେ ଲାଲ୍ ହେବା ଲାଗି ଦେମା। ତାପରେ ଏଇଟା ମୁଇଁ ଗ୍ୟାସ୍କେ ବନ୍ଦ କରିଦେଇଥିନି, ତାପରେ ଜଲେଇଦେଲି। ତାପରେ ଏଟାକେ ଆମେ 4-5 ମିନିଟ୍ ପରେ ଯାକ ଆମେ ଉଲ୍ଟାମା। ଆମର ତ ଏଇଟା ସିଝି ଯାଇଛିନ, ବେଶୀ ବି ସିଝବା ଲାଗି କି ଭଜା ହେବାର୍ ଲାଗି ବି ବେଲ୍ ନି ଲାଗେନ, ଆଗରୁ ଆମେ ଯେନ୍ ସିଝେଇଛୁଁ ଯେ। ତାପରେ ଟିକେ ଲାଲ୍ ହେଇ ସାରିଲା ପରେ ଉଲ୍ଟାମା ଆମେ। ସବୁକେ ଏଇଟା ମୁଇଁ ଉଲ୍ଟେଇ ଦେନି, ଲାଲ୍ ହେଇଗଲାନ ଭଜା। ତାପରେ ଆର୍ ଗୋଟେ ସାଇଡ଼୍ ବି ଆମେ ଲାଲ୍ ହେବା ଲାଗି ଦେମା। ଟିକେ ଲାଲ୍ କରି ଟିକେ ଆମେ ଭଜା ଟିକେ କର୍ମା ବୋଲେ ପୁରା ବଢ଼ିଆ ଲାଗ୍ବା। ଯେନ୍ ଯଦି ଚାହିଁବେ ବୋଲେ ତେଲରେ ବି ଛାନି ପାରବେ। ଗରମ ଗରମ ଯଦି ଆମେ ଖାଏମା ବୋଲେ ପୁରା ବଢ଼ିଆ ଲାଗ୍ବା।
ତାପରେ ଏଟାକେ ଉଲ୍ଟେଇ ସାରିଲା ପରେ ସବୁକେ ଫେର୍ 4-5 ମିନିଟ୍ ତକ୍ ଫେର୍ ପାରେ ଆମେ ଟିକେ ଭଜା ହେବାର୍ ଲାଗି ଦେମା, ଫେର୍ ପାରେ ଲାଲ୍ ହେବାର୍ ଲାଗି ଦେମା। ତାପରେ ଏଇଟା ବି ଦେଖୁନ୍, ଲାଲ୍ ହେଇଗଲାନ ଦୁଇ ସାଇଡ଼୍, କେନ୍ତା ପୁରା ବଢ଼ିଆ ହେଇଛେ ଭଜା ମାନେ ଆମର୍। ଏନ୍ତା କରି ଯଦି ଭାଜ୍ମା ବୋଲେ ପିଲା ଛୁଆମାନେ ବି ଆରାମସେ ଖାଇ ପାରବେ। ଯେନ୍ମାନେ ଛୁଆମାନେ ଯଦି ଝୁନୁଗା ଭଜାକେ, ଝୁଲେର୍ ଭଜା ମନ୍ ନି କରନ୍ ବୋଇଲେ ଆମେ ଏନ୍ତା କରି ଭାଜି ପାର୍ମା ଆରାମସେ। ଆମର୍ ଇ ଭଜା ହେବାର୍ ଲାଗି ବେଶୀ ବେଲ୍ ବି ନି ଲାଗେନ ଆରୁ ବଢ଼ିଆ ବି ଲାଗ୍ବା। ଦେଖୁନ୍, କେନ୍ତା ପୁରା ବଢ଼ିଆ ହେଇଛେ ଆମର୍ ଝୁଲେର୍ ଭଜା। ଏନ୍ତା କରି ଆମେ ଭାଜି କରି ଆରାମସେ ଖରା ମାସେ ପଖାଲ୍ ଭାତେ ଖାଏମା କି ଶୁଖା ଭାତେ ବି ଖାଇପାର୍ମା। ଏନ୍ତା କରି ଭାଜି ଦେଖିବେ ଆର୍ ଯଦି ଭଲ୍ ଲାଗ୍ବା ବୋଇଲେ ପ୍ଲିଜ୍ ଲାଇକ୍, ସେୟାର ଆରୁ କମେଣ୍ଟ କରବେ।